ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବ୍ରହ୍ମ ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ୍ସ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ରବ୍ୟାଦି ନବଗ୍ରହଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ। ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା କନକ ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଥାଉ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ଚାରୋଟି ମୁଖ୍ୟ ଗ୍ରହଙ୍କର ଚଳନ କିପରି ରହିବ କନ୍ୟା ରାଶି ପାଇଁ, କନ୍ୟା ଲଗ୍ନ ପାଇଁ, ନାମରାଶିରେ କନ୍ୟା ବ୍ୟକ୍ତି ବିଶେଷମାନଙ୍କ ପାଇଁ। କନ୍ୟା ରାଶି ସତ୍ୟ ଭବିଷ୍ୟବାଣୀ 2025, କେଉଁ ଗ୍ରହଙ୍କର ଗୋଚର ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ଗ୍ରହଙ୍କର ଗୋଚର ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, ମାଘ ମାସର ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ଏହି ପବିତ୍ର ଅମାବାସ୍ୟା ଦିବସରେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଦ୍ୱାରା ଏକ ରୁଦ୍ର ଯଜ୍ଞର ଆୟୋଜନ ରହିଛି। ଯେଉଁମାନେ ଏହି ଯଜ୍ଞରେ ଅଂଶଗ୍ରହଣ କରିବାକୁ ଚାହାନ୍ତି, ରୁଦ୍ରାଭିଷେକ, ଚଣ୍ଡୀପାଠ, ମାଙ୍ଗଳିକ ଦୋଷ ନିବାରଣ, କାଳସର୍ପ ଦୋଷ ନିବାରଣ, ପିତୃଦୋଷ ନିବାରଣ, ଗ୍ରହଣ ଦୋଷ ନିବାରଣ, ଗୁରୁଚଣ୍ଡାଳ ଦୋଷ ନିବାରଣ, ମାଲି ମକଦ୍ଦମାରେ ବିଜୟ ଲାଭ କରିବା, କୋର୍ଟ କଚେରୀରେ ଜୟଲାଭ କରିବା, ଶତ୍ରୁମାନଙ୍କୁ ପରାସ୍ତ କରିବା, ବ୍ୟବସାୟରେ ସଫଳତା ପ୍ରାପ୍ତି ପାଇଁ ଯଦି ଆପଣ ଯନ୍ତ୍ର କବଚ ଆବଶ୍ୟକ କରନ୍ତି ବା ନିଜେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ 2025ର ମୁଖ୍ୟ ଚାରୋଟି ଗ୍ରହଙ୍କର ଚଳନ କିପରି ରହିବ। ପ୍ରଥମ ଗ୍ରହ ଚଳନ 29 ମାର୍ଚ୍ଚ 2025, କନ୍ୟା ରାଶିର ସପ୍ତମ ଭାବରେ ଗୋଚର କରିବେ ମହାଗ୍ରହ ଶନି। ତେଣୁ ଶନିଙ୍କର ଏହି ଗୋଚର ଆପଣଙ୍କୁ ମିଶ୍ର ଫଳ ପ୍ରଦାନ କରିବ। କର୍ମ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ, ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ, କିନ୍ତୁ କର୍ମସ୍ଥାନରେ ଆପଣଙ୍କୁ କଷ୍ଟ ଏବଂ ବିବାଦ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେବ। 15 ମେ 2025, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର କର୍ମସ୍ଥାନକୁ ଯିବେ, ଦଶମ ଭାବକୁ ଯିବେ। ଆପଣ ଯେତେ ଭଲ ଭାବରେ ନିଜର କର୍ମକୁ ସମ୍ପାଦନ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ କିଛି ବିବାଦ, କିଛି ବିପଦ, କିଛି ଅଶାନ୍ତି ଭୋଗ କରିବାର ଯୋଗ ରହିଛି। ନିଜ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣ ନିଜର କର୍ମମୟ ଜୀବନକୁ ନେଇ ଚିନ୍ତିତ ରହିବେ ଏବଂ ବିଶେଷ କରି ଆପଣ କିଛି ନୂଆ କରିବାର ଯୋଜନା ପ୍ରସ୍ତୁତ କରି ମଧ୍ୟ ସେଥିରେ ଆଗକୁ ବଢ଼ିବାରେ ବାଧା ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। 18 ମେ 2025ରେ ରାହୁ ଏବଂ କେତୁଙ୍କର ଗୋଚର। ରାହୁ ଆପଣଙ୍କ ରାଶିର ଷଷ୍ଠ ଭାବକୁ, କେତୁ ଆପଣଙ୍କ ରାଶିର ଦ୍ୱାଦଶ ଭାବକୁ ଗୋଚର କରିବେ। ରାହୁଙ୍କର ଷଷ୍ଠ ଗୋଚର ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କେତୁ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଗୋଚର କରିବେ। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। କୌଣସି ପ୍ରକାରର ତୀର୍ଥସ୍ଥାନ ପରିଭ୍ରମଣ କରିବାର ସୌଭାଗ୍ୟ ଲାଭ କରିବେ। କୌଣସି ଧର୍ମ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କରିବେ। ଧର୍ମ କାର୍ଯ୍ୟ ନିମନ୍ତେ ଅର୍ଥ ବ୍ୟୟର ଯୋଗ ସୃଷ୍ଟି ହେବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ରାହୁ ଓ କେତୁଙ୍କର ଚଳନ ଆପଣଙ୍କୁ ସାଥ ଦେବ। ବିଶେଷ କରି ବର୍ଷ 2025ର ଚାରୋଟି ଗ୍ରହ ଚଳନ ଆପଣଙ୍କୁ ପୂର୍ଣ୍ଣ ରୂପେ ସଫଳତା ଦେବା ସମ୍ଭବ ନୁହେଁ। ମଧ୍ୟ ଧରଣର ଫଳ ଆପଣ ପ୍ରାପ୍ତ କରିବେ। ତେଣୁ ପ୍ରତ୍ୟେକ ଦିନ ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ରଟି ଜପ କରନ୍ତୁ। ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ନିଜ ଗଳାରେ ଧାରଣ କରନ୍ତୁ। ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଗଳାରେ ଧାରଣ କରନ୍ତୁ। କିନ୍ନରମାନଙ୍କୁ କିଛି ଭୋଜନ ସାମଗ୍ରୀ, ବସ୍ତ୍ର, ଦକ୍ଷିଣା ଦାନ କରନ୍ତୁ।
ଛୋଟ ଝିଅ ପିଲାମାନଙ୍କୁ ନିଜ ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ କିଛି ଦାନ କରିବାକୁ ଚେଷ୍ଟା କରନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଜଗତଜନନୀ ମା ଶାରଦା, ପ୍ରଭୁ ଗୋରେକ୍ଷନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।